ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଦ୍ୱିତୀୟ ଥର ପାଇଁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଅର୍ଚ୍ଚନା ଓ ଜଗବନ୍ଧୁକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ଇଡି। ପ୍ରିୟଙ୍କା ଚୋପ୍ରା କରୁଛନ୍ତି କି ତନ୍ତ୍ର ପୂଜା? ବହୁ ଚର୍ଚ୍ଚା ପରେ ମୁହଁ ଖୋଲିଲେ ବଲିଉଡ ଆକ୍ଟ୍ରେସ୍ ପ୍ରିୟଙ୍କା। ଘଟଣାକୁ ମଜାରେ ନେବା ସହ କହିଲେ ସଫଳତାର କାହାଣୀ। ସୁନ୍ଦରଗଡ଼ରେ ସରକାରୀ ବାବୁ ଦେଖିବେ ଦମନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଦେଖିବେ ଓଡ଼ିଆ ଫିଲ୍ମ ଦମନ। ରବିବାର ସନ୍ଧ୍ୟା 6ଟାରେ ମଲ୍ଟିପ୍ଲେକ୍ସରେ ହୋଇଛି ସ୍ୱତନ୍ତ୍ର ସ୍କ୍ରିନିଂର ବ୍ୟବସ୍ଥା। ଭୁବନେଶ୍ୱର କୋର୍ଟ ପରିସରରେ ଉତ୍ତେଜନା। ଓକିଲ ଓ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି। ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ତାଲା ପକାଇ ଆନ୍ଦୋଳନ ଜାରି। ଜାନୁଆରୀ 13ରୁ ହକି ବିଶ୍ୱକପ୍। ବାରବାଟୀରେ ଆୟୋଜିତ ହେବ ଉଦ୍ଘାଟନୀ ଉତ୍ସବ। ଉଭୟ ଭୁବନେଶ୍ୱର, ରାଉରକେଲାରେ ଖେଳାଯିବ 2023 ସଂସ୍କରଣ।